ଦେଖନ୍ତୁ, 6 ନମ୍ବରର ଥାର୍ଡ଼ ବିଟ୍ରେ ଦିଆଯାଇଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal 0 ଏବଂ 18x plus 6y plus 24 equal 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ଠିକ୍ ଅଛି, ତ ଆମକୁ ଏଇ ଦୁଇଟି ସମୀକରଣ ଦିଆଯାଇଛି ଯାହାକି ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା ଯେ ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସମ୍ଭବ। ତ ଠିକ୍ ଅଛି, ଆମେ ପ୍ରଥମ ସମୀକରଣଟି କରିବା, ସେଇଟା ମୁଁ ଲେଖି ରଖିଛି। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଠିକ୍ ଅଛି, ତ ଦେଖନ୍ତୁ ଆମେ ଲେଖିବା that is implied 9x plus 3y equal minus 12। ବୁଝିହେଲା? ଦେଖନ୍ତୁ, ଯେହେତୁ ପ୍ଲସ୍ 12 ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ମାଇନସ୍ 12 ହେବ। ସେଇଭଳି ଦେଖନ୍ତୁ 9x equal minus 12 minus 3y। ବୁଝିହେଲା? ଯେହେତୁ ପ୍ଲସ୍ 3y ଅଛି, ଆମେ ଇକ୍ୱାଲର ରାଇଟ୍କୁ ନେଲେ ମାଇନସ୍ 3y ହେବ। ତ ଠିକ୍ ଅଛି, ଦେଖନ୍ତୁ ଆମେ ଲେଖିପାରିବା ଯେ x equal minus 12 minus 3y by 9। ଯେହେତୁ 9x ସହ ଗୁଣିକି ଅଛି, 9କୁ ଆମେ ଇକ୍ୱାଲର ରାଇଟ୍କୁ ନେଲେ 9 ହରି ହେଇଯିବ। ତ ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା ଯେ ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ତା ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ କ'ଣ କରିବା, ଟେବୁଲଟେ ବନେଇବା। ଦେଖନ୍ତୁ, ଆମେ ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ତ ଏଠି ଦେଖନ୍ତୁ ଅଛି କେତେ, -12 minus 3y। ଯେହେତୁ 3y ସହିତ ଗୁଣିକି ଅଛି, ଆମେ 3 ଇଣ୍ଟୁ ଲେଖିଲେ ବାଇ 9। ଠିକ୍ ଅଛି, ତ ଆମେ ୱାଇର ମାନ ଏମିତି ନେବା ଯାହାକି ଏଠି ଆମେ ପ୍ଲସ୍ ମାଇନସ୍ କଲା ପରେ ଆମର 9 ଦ୍ୱାରା ଡିଭିଜିବୁଲ୍ ହେବ, ଯାହାକି ଆମର ଏକ୍ସର ମାନ ପୂର୍ଣ୍ଣ ସଂଖ୍ୟା ବାହାରିବ। ତ ଠିକ୍ ଅଛି, ଆମେ ଟ୍ରାଏ କରିବା ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ। ଠିକ୍ ଅଛି, ତ ଦେଖନ୍ତୁ ଏଠି ଆମେ କେତେ ପୁଟ୍ କରିବା। ଦେଖନ୍ତୁ ଏଠି ଆମେ -4 ପୁଟ୍ କରିବା। ଠିକ୍ ଅଛି, ଦେଖନ୍ତୁ -12 ମାଇନସ୍ ମାଇନସ୍ କେତେ ହେବ, ପ୍ଲସ୍ 3 ଚଉ 12। ବୁଝିହେଲା? ଯେହେତୁ ଏଠି -12 ଅଛି, ତ -12 ଲେଖିଲେ। ଠିକ୍ ଅଛି, ଏଠି ଦେଖନ୍ତୁ -3 ଇଣ୍ଟୁ -4 ଅଛି, -3 ଇଣ୍ଟୁ -4 ଅଛି, ତେଣୁ ଆମେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3 ଚଉ 12। ବୁଝିହେଲା? ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ କେତେ ଲେଖିବା, ବାଇ 9। ତ ଦେଖନ୍ତୁ -12 plus 12 cancel out, ତ କେତେ ହେବ ଏଠି 0 ବାଇ 9, ତ କେତେ ହେବ 0। ଏ ଯେଉଁ 0 ବାହାରିଲା ଇଏ ହେଉଛି ଆମର ଏକ୍ସର ମାନ। ଏକ୍ସର ମାନ କେତେ ବାହାରିଲା, 0। ଆମେ ୱାଇର ମାନ କେତେ ନେଇଛେ, -4। ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁଟେ ପାଇପାରିବା। ଦେଖନ୍ତୁ ଆମେ ୱାଇର ମାନ କେତେ ନେବା, -7। ବୁଝିହେଲା? ଦେଖନ୍ତୁ ଲେଖିବା ଏଠି ଆମେ -12 ଅଛି, -12 ଲେଖିବା। ଠିକ୍ ଅଛି, -3 ଆଉ -7 ଯେହେତୁ ପରସ୍ପର ଦୁଇଟି ଗୁଣିକି ଅଛି। ବୁଝିହେଲା? ଆମେ ଏଇଟା ପୁଟ୍ କରିଛେ ୱାଇର ମାନ। ବୁଝିହେଲା? -3 ଆଉ -7 ଯେହେତୁ ଗୁଣିକି ଅଛି, ଆମେ ଦୁଇଟି ଗୁଣିବା। ମାଇନସ୍ ମାଇନସ୍ କ'ଣ ହେବ, ପ୍ଲସ୍ 3 ସତା 21। ଠିକ୍ ଅଛି, ବାଇ 9। ଦେଖନ୍ତୁ ପ୍ଲସ୍ 21 ମାଇନସ୍ 12 କେତେ ହେବ ଏଠି ଆମର 9। ବୁଝିହେଲା? ପ୍ଲସ୍ 21 ଆଉ ମାଇନସ୍ 12 କେତେ ହେବ, ପ୍ଲସ୍ 9 ବା ଖାଲି 9। ବୁଝିହେଲା? ବାଇ 9, 9 କେ 9 କେତେ ବାହାରିଲା, 1। ବୁଝିହେଲା? ଏ ଯେଉଁ 1 ବାହାରିଲା ଇଏ ହେଉଛି ଆମର ଏକ୍ସର ମାନ। ୱାଇର ମାନ କେତେ ନେଇଛେ, -7। ବୁଝିହେଲା? ତ ଏମିତି ଆମେ ତୃତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ ତ ଆମେ ଏମିତି ମାନ ସବୁବେଳେ ଖୋଜିବା ଯାହାକି ଆମର ଏଠି 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଠିକ୍ ଅଛି, ତ ଯେମିତି ଆମର ଏକ୍ସର ମାନ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରି ପାରିବ, ତ ସେଇଟା ଆମେ ସବୁବେଳେ ଟ୍ରାଏ କରିବା। ଠିକ୍ ଅଛି, ତ ଦେଖନ୍ତୁ ଏଠି ଆମେ କେତେ ପୁଟ୍ କରିବା, -10। ବୁଝିହେଲା? ଦେଖନ୍ତୁ -12 ଅଛି, ଲେଖିବା -12। ବୁଝିହେଲା? ଦେଖନ୍ତୁ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? -3 ଇଣ୍ଟୁ -10 ଅଛି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। 3 ଇଣ୍ଟୁ 10 ଗୁଣିଲେ କେତେ ହେବ? 30 ହେବ କି ନାହିଁ? Minus minus plus, 3 into 10 କେତେ ହେବ? 30 ବାଇ 9। ଦେଖନ୍ତୁ, ଏଠି ଅଛି ପ୍ଲସ୍ 30 ମାଇନସ୍ 12 କେତେ ହେବ? ପ୍ଲସ୍ 18, ବା ଆମେ ଲେଖିପାରିବା ଖାଲି 18, ବୁଝିହେଲା? ବାଇ 9, 9 ଦୁଣେ 18। ଏଇ ଯେଉଁ 2 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। 2 ହେଉଛି ଏକ୍ସର ମାନ, ଆମେ -10 ନେଇଛେ ୱାଇର ମାନ, ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ପାଇପାରିଲେ, ଠିକ୍ ଅଛି। ତ ଆମେ କ'ଣ କରିବା? ସେଇଟାକୁ ହିଁ ଲେଖିବା ଯେ ଦେଖନ୍ତୁ, ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଆମର ଯେଉଁ ଏକ୍ସ ୱାଇର ଯେଉଁ ତିନୋଟି ବିନ୍ଦୁ ଅଛି, ସେଇଟା ଆମେ ଲେଖିବା। ଦେଖନ୍ତୁ, 0 ଆଉ -4, 1 ଆଉ -7 ଓ 2 ଆଉ କେତେ? -10। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ, ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ସେଇଭଳି ଆମେ ଦ୍ୱିତୀୟ ଯେଉଁ ସମୀକରଣଟି ଦିଆହେଇଛି, ସେଇଭଳି ଆମେ ସମାଧାନ କରିବା, ଠିକ୍ ଅଛି। ତ ଆମେ କ'ଣ କରିବା? ଦେଖନ୍ତୁ, ଆମର ଯେଉଁ ସମୀକରଣଟି ଦିଆଯାଇଛି ଯେ 18x plus 6y plus 24, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ଯେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତେଣୁ ଲେଖିବା that is implied 18x plus 6y equal -24। ଇଏ ହେଉଛି ଯେହେତୁ ପ୍ଲସ୍ 24 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ -24 ହେବ। That is implied 18x equal -24 minus 6y। ଯେହେତୁ ପ୍ଲସ୍ 6y ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ -6y ହେବ। ଦେଖନ୍ତୁ, ସେଇଭଳି ଆମେ ଲେଖିପାରିବା x equal -24 minus 6y divided by 18 ହେବ କି ନାହିଁ? ଯେହେତୁ 8x ସହ ଗୁଣିକି ଅଛି, ଆମେ 18x ସହ ଗୁଣିକି ଅଛି, ଆମେ 18କୁ ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ। ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଟେବୁଲଟେ ବନେଇବା, ଠିକ୍ ଅଛି। ତ ଦେଖନ୍ତୁ, ଏକ୍ସ ଆଉ ୱାଇର ଆମେ ଟେବୁଲଟେ ବନେଇବା, ବୁଝିହେଲା? ଅଛି କେତେ ଏଠି? -24 minus 6 into by 18 ଅଛି, ବୁଝିହେଲା? ତ ଦେଖନ୍ତୁ, ଏଠି ଆମେ ୱାଇର ମାନ ଏମିତି କ'ଣ ପୁଟ୍ କଲେ ଯାହାକି 18 ଦ୍ୱାରା ଡିଭିଜିବୁଲ୍ ହେବ, ଠିକ୍ ଅଛି। ଏମିତି ଆମେ କ'ଣ ମାନ ନେବା ଯାହାକି ଆମର 18 ଦ୍ୱାରା ଡିଭିଜିବୁଲ୍ ହେବ ଆଉ ଏକ୍ସର ମାନ କ'ଣ ବାହାରିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ, ଠିକ୍ ଅଛି। ତ ଏଠି ଆମେ କେତେ ପୁଟ୍ କରିବା? ଦେଖନ୍ତୁ, ଏଠି ଆମେ -1 ପୁଟ୍ କରିବା, ବୁଝିହେଲା? ଦେଖନ୍ତୁ, -24 ଅଛି, -24 ଲେଖିଲା, ବୁଝିହେଲା? ଏଠି ଦେଖନ୍ତୁ, 6y ଥିଲା, ୱାଇର ମାନ ଆମେ କେତେ ନେଇଛେ? -1 ନେଇଛେ। ଦେଖନ୍ତୁ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 6 ଇଣ୍ଟୁ 1 କେତେ ହେବ? 6, ବୁଝିହେଲା? ତ ଏଠି କେତେ ଅଛି? 18, ବୁଝିହେଲା? ତ ଏଠି ଦେଖନ୍ତୁ, -24 ପ୍ଲସ୍ 6 ଅଛି, ତ ଏଠି କେତେ ହେବ? ଆମର ଲବ କେତେ ହେବ? -18 ବାଇ 18, ବୁଝିହେଲା? 18କୁ ଆମେ କାଟିଲେ କେତେ ହେବ? -18 ବାଇ 18 ଅଛି, 1 ବାହାରିବ, ଠିକ୍ ଅଛି। ତ କେତେ ହେବ? -1, ଯେହେତୁ ଏ ମାଇନସ୍ ଅଛି ତେଣୁ -1 ହିଁ ହେବ, ବୁଝିହେଲା? ଏ ଯେଉଁ -1 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ। ଆମେ ୱାଇର ମାନ କେତେ ନେଇଛେ? -1, ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁଟି କରିପାରିବା। ଦେଖନ୍ତୁ, ତ ଦେଖନ୍ତୁ -24 -6 ଇଣ୍ଟୁ ଏଠି ୱାଇ ଅଛି, ତ ଆମେ ୱାଇର ମାନ କ'ଣ ପୁଟ୍ କରିବା? ତ ଏଠି ଆମେ କେତେ ପୁଟ୍ କରିବା? ଦେଖନ୍ତୁ -4, ବୁଝିହେଲା? ଦେଖନ୍ତୁ -24 ଯେହେତୁ ଏ ଦୁଇଟି କ'ଣ 6 ୱାଇ ଯେହେତୁ ପରସ୍ପର ଗୁଣିକି ଅଛି, ଆମେ ଦୁଇଟିକୁ ଗୁଣିବା, ବୁଝିହେଲା? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 6 ଇଣ୍ଟୁ 4 24 ବାଇ 18। ଦେଖନ୍ତୁ -24 plus 24 cancel out, 0 by 18 equal 0। ଦେଖନ୍ତୁ ଏଇ ଯେଉଁ 0 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ, ୱାଇର ମାନ କେତେ ନେଇଛେ? -4, ବୁଝିହେଲା? ସେଇଭଳି ଆମେ ଯେଉଁ ଦ୍ୱିତୀୟ ବିନ୍ଦୁ ତୃତୀୟ ବିନ୍ଦୁ ପାଇପାରିବା, ଠିକ୍ ଅଛି। ତ ଦେଖନ୍ତୁ ଏଠି, ଆମେ ୱାଇର ମାନ କେତେ ନେଲେ? 5। ଦେଖନ୍ତୁ -24, ଦେଖନ୍ତୁ ଏଠି ଅଛି କେତେ? 6 ୱାଇ, ବୁଝିହେଲା? ଦେଖନ୍ତୁ ଏଠି -6 ଅଛି, ଏଠି +5 ଅଛି, ତ ଏଠି କ'ଣ ହେବ? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍, 6 ପଞ୍ଚା 30, ବୁଝିହେଲା? ବାଇ 18, ବୁଝିହେଲା? ଦେଖନ୍ତୁ -24 -30 ମିଶାଇଲେ କେତେ ହେଉଛି? 54, -54 ବାଇ 18, 18 ତିରି 54, ତ କେତେ ହେବ ଏଠି? -3, ବୁଝିହେଲା? ତ ଦେଖନ୍ତୁ -54କୁ ଆମେ 18 ଦ୍ୱାରା କାଟିଲେ କେତେ ହେବ? 18 ତିରି 54, ଆମର କେତେ ବାହାରିଲା? -3, ବୁଝିହେଲା? ଏ ଯେଉଁ -3 ବାହାରିଲା, ଇଏ ହେଉଛି ଆମର ଏକ୍ସର ମାନ, ଆମ ୱାଇର ମାନ କେତେ ନେଇଛେ ଯେ 5। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ, ଠିକ୍ ଅଛି। ତ ଆମେ ସେଇଟା ଲେଖିବା ଯେ ସମୀକରଣ 2yର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇର ଆମେ ତିନୋଟି ବିନ୍ଦୁ ଲେଖିବା, ଠିକ୍ ଅଛି। ଦେଖନ୍ତୁ -1 -1 0 -4 -3 ଆଉ 5, ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ ଏକ୍ସ ଆଉ ୱାଇର, ଠିକ୍ ଅଛି। ତ ଆମେ ଦୁଇଟି ସମୀକରଣରୁ ଦୁଇଟି ଟେବୁଲ ପାଇଲେ, ଯାହାକି ଆମେ ତିନୋଟି ଲେଖାଏଁ ବିନ୍ଦୁ, ବୁଝିହେଲା? ଆମେ ବର୍ତ୍ତମାନ ଗ୍ରାଫରେ ଦର୍ଶାଇବା ଯେ ଉଭୟ ଏକ୍ସ ଓ ୱାଇ ଅକ୍ଷରେ ଏକ ସେମି ଇକ୍ୱାଲ୍ ଏକ ଏକକ, ଠିକ୍ ଅଛି। ତ ଏମିତି ଆମେ ଦୁଇଟି ସଂଖ୍ୟା ରେଖା ଟାଣିବା ଯାହାକି ପରସ୍ପରକୁ ଏମିତି ଛେଦ କରିବ, ଠିକ୍ ଅଛି। ଏ ଯେଉଁ ଛେଦ ବିନ୍ଦୁର ନାଁ ଦେବା ଆମେ ଉଅ ବା ଓରିଜିନ୍, ତାକୁ ଆମେ କ'ଣ କହିଥାଉ? ମୂଳ ବିନ୍ଦୁ, ଠିକ୍ ଅଛି। ତ ଆମେ ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ଲେଖିଲେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ ଏକ୍ସ। ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ ଏକ୍ସ ଡ୍ୟାସ୍। ମୂଳ ବିନ୍ଦୁରୁ ଆମେ ଉପରକୁ ଲେଖିଲେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ ୱାଇ। ମୂଳ ବିନ୍ଦୁରୁ ଆମେ ତଳକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିଲେ ଆମେ ୱାଇ ଡ୍ୟାସ୍। ଇଏ ହେଉଛି ଆମର ଏକ୍ସ ଅକ୍ଷ, ଇଏ ହେଉଛି ଆମର ୱାଇ ଅକ୍ଷ, ଠିକ୍ ଅଛି। ତ ଦେଖନ୍ତୁ ଆମର ଯେଉଁ ପ୍ରଥମ ଟେବୁଲରେ ଦିଆଯାଇଛି ଏକ୍ସର ମାନ 0, ୱାଇର ମାନ -4, ଠିକ୍ ଅଛି। ଯେହେତୁ ଏକ୍ସର ମାନ 0 ତ ଭ୍ୟାଲୁ କିଛି ନାହିଁ, ୱାଇର ମାନ -4, ଠିକ୍ ଅଛି। ତ ଆମେ ୱାଇ ଅକ୍ଷର -4 ନେବା, ଠିକ୍ ଅଛି। ମୂଳ ବିନ୍ଦୁରୁ ଆମେ ତଳକୁ ଆସିବା, -1 -2 -3 -4, ଠିକ୍ ଅଛି। ଇଏ ହେଉଛି ଏକ୍ସ ୱାଇର ସ୍ଥାନାଙ୍କ, ଲେଖିବା ଏ 0 -4। ଇଏ ହେଉଛି ଏକ୍ସର ସ୍ଥାନାଙ୍କ, ଇଏ ହେଉଛି ୱାଇର ସ୍ଥାନାଙ୍କ, ବୁଝିହେଲା? ସେଇଭଳି ଦେଖନ୍ତୁ ଆମେ ଯେଉଁ ଦ୍ୱିତୀୟ ବିନ୍ଦୁଟି ଦର୍ଶାଇ ପାରିବା ଯେ ଏକ୍ସର ମାନ ଅଛି 1, ୱାଇର ମାନ ଅଛି -7। ଦେଖନ୍ତୁ ଏକ୍ସର ମାନ 1, ଏକ୍ସ ଅକ୍ଷରେ ଦେଖି ଆମେ ଏକ୍ସ ଅକ୍ଷରେ ଦେଖିବା ନା, ଏକ୍ସ ଅକ୍ଷରେ 1, ୱାଇର ମାନ କେତେ ଦିଆହେଇଛି ଯେ -7, ଠିକ୍ ଅଛି। ଆମେ ୱାଇ ଅକ୍ଷର ମୂଳ ବିନ୍ଦୁରୁ ଆମେ ତଳକୁ ଆସିବା, -7 ଯେହେତୁ -1 -2 -3 -4 -5 -6 -7, ବୁଝିହେଲା? ତ ଦେଖନ୍ତୁ ଆମେ ଏକ୍ସର ମାନ 1 ଆଉ ୱାଇର ମାନ -7 ଯେହେତୁ ଆମେ ଦୁଇଟି ମାନକୁ ସଂଯୋଗ କଲେ ତ ଏଇଠି ଏଇ ଗୋଟେ ବିନ୍ଦୁ ଆମେ ପାଇଲେ, ଠିକ୍ ଅଛି, ଏକ୍ସ ୱାଇର ସ୍ଥାନାଙ୍କ, ଠିକ୍ ଅଛି। ତ ନାଁ କ'ଣ ଦେବା? ବି 1 -7, ବୁଝିହେଲା? ସେଇଭଳି ଆମେ ତୃତୀୟ ବିନ୍ଦୁର ତା ସ୍ଥାନାଙ୍କ ଆମେ ଦର୍ଶାଇ ପାରିବା। ଦେଖନ୍ତୁ, ଏକ୍ସର ମାନ ଅଛି 2, ୱାଇର ମାନ ଅଛି -10, ବୁଝିହେଲା? ଏକ୍ସର ମାନ 2 ଯେହେତୁ 1 2, ୱାଇର ମାନ -10, ତ ଆମେ ଠିକ୍ କ'ଣ କରିବା ଏଠି? ଦେଖନ୍ତୁ, ମୂଳ ବିନ୍ଦୁରୁ ଆମେ ତଳକୁ ଆସିବା। ଦେଖନ୍ତୁ, -1 -2 -3 -4 -5 -6 -7 -8 -9 -10, ଠିକ୍ ଅଛି। ତ ଆମେ ଏକ୍ସର ମାନ ୱାଇର ମାନ ସଂଯୋଗ କଲେ ଆମେ ଏଇ ବିନ୍ଦୁଟେ ପାଇଲେ, ଏକ୍ସ ୱାଇର ସ୍ଥାନାଙ୍କ ପାଇଲେ, ଠିକ୍ ଅଛି। ତ ଆମେ କ'ଣ ଦେବା? ସି 2 -10, ବୁଝିହେଲା? ତ ଠିକ୍ ଅଛି। ତ ଆମେ ଦେଖନ୍ତୁ, ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନ୍ରେ ଅଛି, ତାକୁ ଆମେ ସଂଯୋଗ କଲେ ଗୋଟେ ସରଳ ରେଖା ପାଇଲେ, ଠିକ୍ ଅଛି। ତ ନା କ'ଣ ଦେବା ଯେ L1, କ'ଣ ଦେବା? L1, ଠିକ୍ ଅଛି। ସେଇଭଳି ଆମେ ଦ୍ୱିତୀୟ ଟେବୁଲରେ ଦିଆଯାଇଛି ଯେ ଏକ୍ସର ମାନ -1, ୱାଇର ମାନ -1, ଠିକ୍ ଅଛି। ଠିକ୍ ଅଛି, କ'ଣ କରିବା ଆମେ ଏଠି? ଏକ୍ସର ମାନ -1, ଦେଖନ୍ତୁ ଏକ୍ସ ଅକ୍ଷର ଆମେ ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଆସିବା, ଠିକ୍ ଅଛି। ଯେହେତୁ -1 କୁହାହେଇଛି, ଏକ୍ସର ମାନ -1, ୱାଇର ମାନ -1, ଯେହେତୁ ୱାଇ ଅକ୍ଷର ମୂଳ ବିନ୍ଦୁରୁ ଆମେ ତଳକୁ ଆସିବା, ତ ଠିକ୍ ଅଛି। ଆମେ ଦୁଇଟି ମାନକୁ ସଂଯୋଗ କଲେ, ବୁଝିହେଲା? ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟି ଉତ୍ପନ୍ନ ହେଲା ସେଇ ବିନ୍ଦୁଟି ହେଉଛି କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ଆମେ ଲେଖିବା କ'ଣ ଏଠି? ସ୍ମଲ୍ ଏ -1 -1, ବୁଝିହେଲା? ସେଇଭଳି ଆମେ ଯେଉଁ ସେକେଣ୍ଡ ବିନ୍ଦୁ ଦର୍ଶାଇ ପାରିବା ଯେ ଏକ୍ସର ମାନ 0, ୱାଇର ମାନ -4, ଯେହେତୁ ଏକ୍ସର ମାନ 0 ତ କିଛି ନାହିଁ, ୱାଇର ମାନ -4, ଠିକ୍ ଅଛି। ଆମେ ୱାଇର ମାନ -4 ଯେହେତୁ ଆମେ -1 -2 -3 -4 ଏଇଠି ନେବା, ଠିକ୍ ଅଛି। ଦେଖିବା ସ୍ମଲ୍ ବି 0 -4। ସେଇଭଳି ଆମେ ତୃତୀୟ ବିନ୍ଦୁ ଦର୍ଶାଇ ପାରିବା ଯେ ଏକ୍ସର ମାନ -3, ୱାଇର ମାନ 5, ଏକ୍ସର ମାନ -3, ଠିକ୍ ଅଛି। ଆମେ ଏକ୍ସ ଅକ୍ଷର ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଆସିବା, ଯେହେତୁ ଏକ୍ସର ମାନ ଅଛି ଋଣାତ୍ମକ -3, ବୁଝିହେଲା? ତ -1 -2 -3, ଏକ୍ସର ମାନ -3, ୱାଇର ମାନ 5, 1 2 3 4 5। ଦେଖନ୍ତୁ, ଆମେ ଦୁଇଟି ମାନକୁ ସଂଯୋଗ କଲେ ଯେଉଁ ବିନ୍ଦୁଟି ଆମର ଉତ୍ପନ୍ନ ହେଉଛି ସେଇଟା ହେଉଛି କ'ଣ? ଆମର ଏକ୍ସ ୱାଇର ସ୍ଥାନାଙ୍କ। ଆମେ କ'ଣ ଲେଖିବା? ସି -3 5, ବୁଝିହେଲା? ତ ଦେଖନ୍ତୁ, ଏଇ ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନ୍ରେ ଅଛି, ତ ଆମେ ଗୋଟେ ଲାଇନ୍ ଟାଣିବା, ଠିକ୍ ଅଛି। ତ ଲାଇନ୍ ଟାଣିଲେ ତ ନାଁ କ'ଣ ଦେବା? L2, ବୁଝିହେଲା? ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଭଲ ଭାବରେ ଜାଣିପାରୁଛେ ଯେ ଦୁଇଟି ସରଳରେଖା ପରସ୍ପର ଉପରେ ଅଛି, ବୁଝିହେଲା? ଦେଖନ୍ତୁ, ଦୁଇଟି ସରଳରେଖା ଯେହେତୁ ପରସ୍ପର ସହିତ ଅଛି, ତେଣୁ ଏଠି ଅସଂଖ୍ୟ ସମାଧାନ ରହୁଛି, ବୁଝିପାରୁଛନ୍ତି? ଯେହେତୁ ଏଠି ଅସଂଖ୍ୟ ସମାଧାନ ରହୁଛି, ତେଣୁ ଆମେ ଏଇଟା ଲେଖିପାରିବା ଯେ ଅତଏବ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ଅଛି, ବା ଆମେ କ'ଣ ଲେଖିପାରିବା? ବା ସଙ୍ଗତ ଓ ନିର୍ଭରଶୀଳ, ବୁଝିହେଲା? ତ ଆମେ ଏଠି ଏମିତି ଲେଖିପାରିବା ଯେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ଅଛି ବା ସଙ୍ଗତ ଓ ନିର୍ଭରଶୀଳ, ଠିକ୍ ଅଛି। ଯେହେତୁ ଦୁଇଟି ସରଳରେଖା ପରସ୍ପର ଉପରେ ଅଛି, ତେଣୁ ଆମେ ଏଠି ଅସଂଖ୍ୟ ସମାଧାନ ପାଇବା, ବୁଝିହେଲା? ତେଣୁ ଆମେ ଏମିତି ଲେଖିପାରିବା, ଠିକ୍ ଅଛି। ଯେହେତୁ ଆମର ସର୍ତ୍ତ କ'ଣ ଅଛି ଯେ A1 By a2 equal b1 by b2 equal c1 by c2। ଏଇଟା ଆମର କ'ଣ ଅସଂଖ୍ୟ ସମାଧାନର ସର୍ତ୍ତ, ତେଣୁ ସେଇ ସର୍ତ୍ତ ଏଠି ପାଳନ କରୁଛି। ବୁଝିହେଲା? ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ଦେଖିକି ନିଶ୍ଚିତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଯଦି କେଉଁଠି ବି ଡାଉଟ୍ ରହୁଛି ତ ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।